Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ଆଜି ଆମେ କ'ଣ କରିବା? ତମର ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ସେଇଟା ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଓକେ, କେତେଟା ସର୍ଟ କ୍ୱେଶ୍ଚିନ୍ ମୁଁ ନିଜେ କରିଦେବି, କିନ୍ତୁ ଯେଉଁ 4 ମାର୍କିଆ କ୍ୱେଶ୍ଚିନ୍ ଯାକ ସେଇଟା ମୁଁ ନାଇକି ଲାଷ୍ଟରେ ଖାଲି କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିବି। ତ ମାନେ ସେଟା କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବ। ଓକେ, ତ ଚାଲ ବେଶୀ ଡେରି କରିବାନି, କ୍ୱେଶ୍ଚିନ୍ ଯାକ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ନେଇକି କ୍ୱେଶ୍ଚିନ୍ ଯାକ କରିଦେବି, କେତେଟା ସର୍ଟ କ୍ୱେଶ୍ଚିନ୍ ଯାକ ସଲ୍ଭ କରିଦେବି, କିନ୍ତୁ ଆଉ ମାନେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ସେଇଟା ତୁମ ପାଇଁ ଛାଡ଼ି ଦେବି, ହେଲା? ତ ତମେ ସମସ୍ତେ ସେଇଟା କରିବ ଆଉ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଆଉ ଯଦି କିଏ ନୂଆରେ ଯଦି ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ତମ ସାଙ୍ଗମାନେ ଟିକେ କ'ଣ କରିବ, ସେୟାର ଟିକେ କରିଦେବ। ଓକେ, ତ ଚାଲ ଦେଖିବା ସର୍ଟ କ୍ୱେଶ୍ଚିନ୍ ଯାକ କ'ଣ କ'ଣ ଅଛି। ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ, ହେଲା? ଦେଖିଦିଅ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା the number of relations from the set A to set B with A ର କାର୍ଡିନାଲିଟି ହେଲା 3, B ର କାର୍ଡିନାଲିଟି ହେଲା 4। ଓକେ, ମାନେ ସେ କ'ଣ କଲା ଦେଖ, କେତେଟା ରିଲେସନ ହେଇପାରିବ A to B ରେ, ଆଉ A ର କାର୍ଡିନାଲିଟି ହେଲା 3, B ର କାର୍ଡିନାଲିଟି କେତେ? 4। ମାନେ A ରେ ହେଲା ତିନିଟା ଏଲିମେଣ୍ଟ ଅଛନ୍ତି, B ରେ ଚାରିଟା ଏଲିମେଣ୍ଟ ଅଛନ୍ତି, ତ କେତେଟା ରିଲେସନ ହେଇପାରିବ? ଓକେ, ତ ଫର୍ମୁଲା ସମସ୍ତେ ଜାଣିଥିବ। A cross B ରେ କେତେଟା ଏଲିମେଣ୍ଟ ଅଛନ୍ତି ତାର ବାହାର କରିବାର ଇଏ ହେଲା ତମର କ'ଣ, m into n, ମାନେ ତମର 3 ଇଣ୍ଟୁ କେତେ? 4। ଓକେ, କିନ୍ତୁ ଯୋଉ ନମ୍ବର ଅଫ ରିଲେସନ, ମାନେ ଆଙ୍କର number of A cross B ଯଦି ଆମେ କାଢ଼ିବା, ସେଇଟା ରିଲେସନ କି ନାହିଁ? ମାନେ A cross B ର କାର୍ଡିନାଲିଟି ମାନେ କେତେଟା ରହିବେ ସେଠି। କିନ୍ତୁ ଆମେ ଯଦି କହିବା number of A cross B, A cross B ରେ କେତେଟା ଅର୍ଡର ପେୟାର ରହିବେ? ଓକେ, A cross B ରେ ତ ଏତିକି ରହିବେ, କିନ୍ତୁ A cross B ର ସବସେଟ୍ ଯୋଉଟା କହୁଛୁ, ହେଲା, ସରି, ଏମିତି ନାହିଁ, ପାୱାର ସେଟ୍ ଯୋଉଟା କହୁଛୁ, ପାୱାର ସେଟ୍ ମାନେ ସବସେଟ୍। ତ ସେଇଟା ହଉଥିଲା ଆମର କ'ଣ, 2 ର power m into n। M ବୋଲେ କ'ଣ? 3 ଆଉ 4, ହେଲା? ତ 2 ଇଣ୍ଟୁ 3 4 ମାନେ 4 3 କେତେରେ? 12। ତ ଇଏ ଆସିଲା 12। ଇଏ ହେଲା ତମର କ'ଣ ଆନ୍ସରଟା। ଯଦି ତମକୁ କହିଲା ନମ୍ବର ଅଫ ରିଲେସନ କେତେ ହବ କହିଲେ, ତମେ କ'ଣ କରିବ? 2 ର ପାୱାର ଉପରେ ଦୁଇଟା ମଲ୍ଟିପ୍ଲାଏ କରିଦେବ। ଓକେ, ତ ଇଏ ଥିଲା ତମର ଫାର୍ଷ୍ଟ ବିଟ୍, ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ସେ ପଚାରିଲା, is phi is a relation? ସେ ପଚାରିଲା ଫାଇ ଗୋଟେ ରିଲେସନ କି? ନିଶ୍ଚିତ ଭାବରେ ରିଲେସନ। ଆମେ ଜାଣିଛୁ phi is a subset of A cross B କି ନାହିଁ? ଫାଇଟା A cross B ର ସବସେଟ୍ ହବ। ଆଉ ଆମେ ଜାଣିଛୁ A cross B ର ଯିଏ ସବସେଟ୍ ହବ ସିଏ ଏକା ରିଲେସନ ଆମେ ଜାଣିଛୁ। ତା ମାନେ ଫାଇ ଗୋଟେ କ'ଣ ରିଲେସନଟା। ତମେ ଏଇଠି କ'ଣ କରିବ? Yes, phi is a relation. ସେ କ'ଣ କହିଛି? ଏତିକି ତ କହିନି। Phi is a relation from କହିଛି ସେ କ'ଣ, from A to B କହିଛି। ୟେସ୍ ହେଲା, A cross B ର ଇଏ ସବସେଟ୍ ହେଇପାରୁଛି, ତ ତେଣୁକରି ଇଏ ଗୋଟେ କ'ଣ ହେଇପାରିବ? ରିଲେସନ ହେଇପାରିବ। ସେମିତି 3 ନମ୍ବର ଦେଖିଦିଅ। 3 ନମ୍ବର ହେଲା is the relation କହିଲା, is the relation R equal to 1 comma 1, 2 comma 2 on 1 2 3 is symmetric କହି ପଚାରିଛି। ହବ କି ସିମେଟ୍ରିକ? ସମସ୍ତେ କୁହ, ସିମେଟ୍ରିକ ର ମାନେ କ'ଣ? ତା ସିମେଟ୍ରିକ ରିଲେସନ ମୁଁ ତମକୁ କହିଥିଲି। ସିମେଟ୍ରିକ ରିଲେସନ ମାନେ କ'ଣ? ଯଦି x, y ଯଦି ରିଲେସନ ରେ ଅଛି, ତମେ କାହାକୁ ଖୋଜିବ? Y, x କୁ ରିଲେସନ ରେ ଖୋଜିବ। ଯଦି ଅଛି, ତାହେଲେ ସେ ଆରାମସେ ସିମେଟ୍ରିକ ହେଇପାରିବ। ତମେ କୁହ, 1 ର ଓଲଟା କିଏ? 1। ତ 1 1 ଅଛି କି ନାହିଁ? ତାର ଓଲଟା ବି 1 1 ଅଛି। 2 2 ଅଛି, ତାର ଓଲଟା ବି 2 2 ହିଁ ଅଛି। ତା ମାନେ xy, y, x ଅଛି କି ନାହିଁ? ସମସ୍ତଙ୍କର ଅଛି, ଦିଟା ସବୁ ଅଛି। ତେଣୁ ଏଇଟା କ'ଣ ହେଇପାରିବ? ସିମେଟ୍ରିକ ହେଇପାରିବ। ତ ତମେ କହିପାରିବ ୟେସ୍। ବୁଝିଲେ ଏଟା ମୁଁ କ'ଣ କହିଲି? X, y ରେ ୟାର ଓଲଟା ବି ଅଛି, ୟାର ଓଲଟା ବି ଅଛି, ତା ମାନେ ଇଏ ସିମେଟ୍ରିକ ହେଇପାରିବ। ଓକେ, ସମସ୍ତେ ଏଟା ଜାଣିଛ। ଆଉ 4 ନମ୍ବର ବାଲା ଦେଖିଦିଅ। ସେ କହିଲା, give an example of relation ସେ କହିଲା give an relation on A such that R equal to R inverse। ଏମିତି ବାଲା ଗୋଟେ ରିଲେସନ ତମେ ଏକ୍ଜାମ୍ପଲ ଦିଅ ବୋଲି କହିଲା। ଓକେ, ତ ଧ୍ୟାନ ଦିଅ, ୟାଙ୍କର ଏକ୍ଜାମ୍ପଲ ଦେବା ବେଶୀ ହାର୍ଡ କିଛି ନାହିଁ। ଦେଖ, ମୁଁ ଗୋଟେ ରିଲେସନ ଲେଖୁଛି, x comma y ହବ such that x equal to y, ମାନେ x comma y ହବରେ ଆଉ ଏଠି x ଯାହା ହବ y ବି ତାହା ହବ। ଓକେ, ଆଉ ମନେକର x y belongs to, ମନେକର ତମେ ଏନି ରିଏଲ ନମ୍ବର ବି ଦେଇପାର। X equal to y ମିନିଂଟା କ'ଣ ରେ? ରିଲେସନରେ ଏମିତି ଥିବ, କ'ଣ ଥିବ? 1 1 ଥିବ, 2 2 ଥିବ, 3 3 ଥିବ, 4 4 ଥିବ, ଏମିତି ଟାଇପ୍। X ବି 1, y ବି 1, ଏମିତି ଟାଇପ୍। ମାନେ x ଯାହା ହବ y ତାହା ହବ। ଏଇଟା ହେଲା ଆମର କ'ଣ ଗୋଟେ ରିଲେସନ, ଯାହାକୁ ତମେ ଯଦି ଇନଭର୍ସ କାଢିବ, ମାନେ ମୁଁ ଯଦି r inverse କରିବି, ତା ମାନେ ଇଏ y କମା x ହେଇଯିବ ରେ, ଆଉ ଇଏ ହେଇଯିବ ସଚ୍ that ଇଏ ତ x equal to y ଆକାର ରହିବ, ସେ ସେମ୍ ହିଁ, r inverse ବି ସେ ସେମ୍ ହିଁ ଆସିବ। ମାନେ x ବି ଯାହା y ବି ତାହା, ଉଲ୍ଟେଇଲେ ବି ସେମ୍ ଆକାର ରହିବ କି ନାହିଁ? ତେଣୁକରି ଏଇଟା ଏକ୍ଜାମ୍ପଲ ଦେବ, କୋଉଟା ଦେବ? ନହେଲେ ଏମିତି ବାଲା ବି କିଛିଟା ଦେଇଦେବ, କିଛି ପ୍ରୋବ୍ଲେମ ନାହିଁ। 1 1, 2 2, 3 3, 4 4 ରିଲେସନ ବି ହେଇପାରିବ। ଓକେ, ଏଇ ହେଲା ତମର କ'ଣ 4 ନମ୍ବର। ସେମିତି 5 ନମ୍ବର ଦେଖିଦିଅ। 5 ନମ୍ବରରେ କ'ଣ କହିଲା? ସେ କହିଲା the largest equivalence relation ହେଲା, relation on any set A is dash ହେଲା। ମାନେ ସେଟ୍ A ରେ ଗୋଟେ ଆମେ ରିଲେସନ ଡ୍ର କରିବା, ଆଉ ସେ ପଚାରୁଛି କୋଉଟା the largest equivalence relation on any set A। A ର ସବୁଠୁ ଲାର୍ଜେଷ୍ଟ ଇକ୍ୱିଭାଲେନ୍ସ ରିଲେସନ କ'ଣ? ଇକ୍ୱିଭାଲେନ୍ସ ରିଲେସନ ମାନେ କ'ଣ ରେ? ଯୋଉଠି ରିଫ୍ଲେକ୍ସିଭ ହଉଥିବ, ସିମେଟ୍ରିକ ହଉଥିବ, ଟ୍ରାନଜିଟିଭ ହଉଥିବ, ହେଲା। ତା ମାନେ ତମେ କୁହ ଲାର୍ଜେଷ୍ଟ କୋଉଟା? ସବୁଠୁ ମେନ୍ ବାଲା ହେଲା ଲାର୍ଜେଷ୍ଟ, ମନେ ରଖ A cross A, sorry, A cross B ତ ନାହିଁ, A cross A। କ'ଣ ପାଇଁ A cross A ହେଲା? କାରଣ ଇଏ ଗୋଟେ ଏକା ସେଟ୍ ଦେଇଛି। ଯଦି set A to set B ଯଦି କହିଥାନ୍ତା, A cross B ହେଇଥାନ୍ତା। ମାନେ କାର୍ଟେସିଆନ ପ୍ରଡକ୍ଟ ଆକା ସବୁଠାରୁ ବଡ଼ ରିଲେସନ, ଆଉ ସେ ବଡ଼ ରିଲେସନ ଆକା ଇକ୍ୱିଭାଲେନ୍ସ ରିଲେସନ ବି ହବ। ଓକେ, ତା ମାନେ A cross A ମାନେ ଯୋଉଟା ଆମେ କହୁଛୁ କାର୍ଟେସିଆନ ପ୍ରଡକ୍ଟ କହୁଛୁ, ସେ ଆକା ହବ ଲାର୍ଜେଷ୍ଟ ଇକ୍ୱିଭାଲେନ୍ସ ରିଲେସନ। ଓକେ, ତ ସମସ୍ତେ ନୋଟ୍ କରିଦିଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ଏଟା ସବୁ। ଠିକ ସେମିତି ମୁଁ ଏଇଟା ଲେଖି ଦଉଛି, ଦେଖ। ଦେଖିଦିଅ, 6 ନମ୍ବର କ୍ୱେଶ୍ଚନ ହେଲା, ସେ କହିଲା if R is relation on A କହିଲା such that R equal to R inverse, then the relation, then R is ଲେଖିବ, R is dash relation। ସେ କହିଲା ରିଲେସନ ଜଣ କ'ଣ ହଉଛି ଆଉ ଇନଭର୍ସ ରିଲେସନ ବି ସେଟାକା ହଉଛି ସେମ୍ ହେଲେ କିରି ଆରଟା ଗୋଟେ କ'ଣ ହେଇଥିବ? ଇଏ ଗୋଟେ ହେଇଥିବ ଇକ୍ୱିଭାଲେନ୍ସ ରିଲେସନ ହେଲା। ଲେଖିଦେବ ଏଠି, ସେମ୍ ଯଦି ହଉଛି, ଇନଭର୍ସ କାଲେ ଯାହା ହଉଛି ଆଉ ରିଲେସନ ବି ତାହା ହଉଛି, ତା ମାନେ ସେଟା ହବ ଇକ୍ୱିଭାଲେନ୍ସ ରିଲେସନ। ମନେ ରଖିବ ହେଲା, ଇକ୍ୱିଭାଲେନ୍ସ ରିଲେସନ। ସେମିତି 7 ନମ୍ବର କ୍ୱେଶ୍ଚନ ଦେଖିଦିଅ। ସେ କହିଲା if R equal to x x q କହିଲା ଆଉ such that x is a Prime number less than 5 କହିଲା। 5 ହେଲା। ତାହେଲେ ସେ କ'ଣ କହିଲା? Then find the range of relation. ଦେଖ, ରିଲେସନ ଆମକୁ ଦେଇ ଦେଇଛି। କ'ଣ ଦେଇଛି ଦେଖ, ଆରାମସେ ଇଜିର। R equal କେତେ ଦେଇଛି? X comma x cube ହବ। ସୋ that ଏଠି x କ'ଣ ହବ? X ଗୋଟେ ପ୍ରାଇମ୍ ନମ୍ବର ହବ। କେତେରୁ କମ୍? 5ରୁ କମ୍। ମାନେ x equal to 5ରୁ କମ୍ ପ୍ରାଇମ୍ ନମ୍ବର କ'ଣ ରେ? 2 ହେଇପାରେ ଆଉ 3 ହେଇପାରେ। ପ୍ରାଇମ୍ ନମ୍ବର ମାନେ କ'ଣ? ଯାହାର ଆଉ ଯିଏକି କେବଳ ଏକ ଦ୍ୱାରା ଆଉ ନିଜ ଦ୍ୱାରା ଡିଭାଇଡ୍ ହେଉଥିବ, ସେ ହେଲା ପ୍ରାଇମ୍ ନମ୍ବର। ତା ମାନେ 2 ଆଉ 3 ହିଁ ହବ। ତା ମାନେ x ଜାଗାରେ ତମେ କାହା କାହାକୁ ପକେଇ ପାରିବ? 2 କୁ ପକେଇ ପାରିବ ଆଉ କ'ଣ 3 କୁ ପକେଇ ପାରିବ। ଯଦି ମୁଁ x ଜାଗାରେ 2 ପକେଇଲି, ଦେଖ ରିଲେସନଟା, ଯଦି ମୁଁ x ଜାଗାରେ 2 ପକେଇଲି, 2 ର କ୍ୟୁବ୍ ହେଇଯିବ, ସରି, 2 ର କ୍ୟୁବ୍। 2 ର କ୍ୟୁବ୍ ମାନେ କ'ଣ ରେ? 2 ର କ୍ୟୁବ୍ ର ମିନିଂ ହେଲା, ଇଏ ହେଲା ଆମର କ'ଣ 2 ଇଣ୍ଟୁ 2 ଇଣ୍ଟୁ 2, ତ କେତେ ଯିବ? 8 ହେଇଯିବ। ତ 2 କମା 8 ଗୋଟେ ରିଲେସନ ଆସିବ। ଯଦି ଏଠି ତମେ 3 ପକେଇବ, ତ 3 ର କ୍ୟୁବ୍ ହେଇଯିବ। 3 ର କ୍ୟୁବ୍ ମାନେ କ'ଣ? 3 ଇଣ୍ଟୁ 3 ଇଣ୍ଟୁ 3, 3 3 କି 9, 9 3 କେତେ? 27 ହେଇଗଲା। କ'ଣ? 27। ଓକେ, ତ ତମେ କୁହ, ଏଇଠି ରେଞ୍ଜ ମାନେ କ'ଣ? ରେଞ୍ଜ ମାନେ ହେଲା ଯୋଉଟା ଆସୁଛି, ସେକେଣ୍ଡ କମ୍ପୋନେଣ୍ଟ ଯୋଉଟା, ସେକେଣ୍ଡ କମ୍ପୋନେଣ୍ଟ ମାନେ 8 ଆଉ ଗୋଟେ କ'ଣ 27। ଇଏ ହେଲା ଆମର କ'ଣ ରେଞ୍ଜ। ଇଏ ହେଲା ଡୋମେନ୍, ଫାର୍ଷ୍ଟ ବାଲା ଡୋମେନ୍, ସେକେଣ୍ଡ ବାଲା ହେଲା ରେଞ୍ଜ। ଓକେ, ସେମିତି 8 ନମ୍ବର କ୍ୱେଶ୍ଚନ ଦେଖିଦିଅ, ଆରାମସେ ଇଜି କରିପାରିବେ ଏଟା। ସେ କହିଲା, if f of x equal to 3 minus x cube ର ପାୱାର ଯଦି 1 by 3 ହୁଏ, then f of f of x କେତେ ହବ? ଓକେ, ଏଇ କ୍ୱେଶ୍ଚିନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏମିତି ବାଲା କ୍ୱେଶ୍ଚିନ୍ କମ୍ପଲସରି ଆଇବ, ହେଲା? ତ ଧ୍ୟାନ ଦିଅ, ୟାର ମିନିଂଟା କ'ଣ? F of x ର ମିନିଂ ହେଲା f ଭିତରେ ପୁଣି f of x କୁ ପୁରା ହେଇଛି, ଫଙ୍କସନ ଭିତରେ ମାନେ f ଭିତରେ f of x କୁ ରଖା ହେଇଛି। ଓକେ, ତ ଧ୍ୟାନ ଦିଅ, ଆମ ପାଖରେ କ'ଣ ଅଛି? F of x ଅଛି। କେତେ ଦେଇଛି ରେ? 3 ମାଇନସ୍ x cube ଦେଇଛି, 1 ବାଇ 3 ଦେଇଛି କି ନାହିଁ? ଏବେ ଆମେ କ'ଣ କରିବା ଦେଖ, ଆମେ ଏବେ କ'ଣ ବାହାର କରିବା? F of f of x ବାହାର କରିବା। ୟାର ମିନିଂଟା କ'ଣ ରେ? ୟାର ମିନିଂଟା ହେଲା ଏ f of x ଜାଗାରେ f of x ର ଭ୍ୟାଲୁ ପକେଇବା। ମାନେ f of f of x ର ଭ୍ୟାଲୁ ତମେ ଜାଣିଛ କେତେ ପକେଇବ? 3 ମାଇନସ୍ x cube, ଆଙ୍କର ଟୋଟାଲର ପାୱାର କେତେ? 1 ବାଇ 3 ପକେଇବା। ଓକେ, ଧ୍ୟାନ ଦିଅ, ଏଇଟା ଆମେ ବାହାର କରିବା। ଧ୍ୟାନ ଦିଅ, f of x ଜାଗାରେ ପୁଣି ଥରେ ଭିତରେ ଯୋଉ ଏଠି x ଅଛି, ଏଇ x ଜାଗାରେ f of x ପକେଇବା। ମାନେ ଏଇଠି ଯୋଉ x ଅଛି, ଧ୍ୟାନ ଦିଅ, ଏଇଠି ଯୋଉ x ଅଛି, ଏଇ x ଭିତରେ କାହାକୁ ପକେଇବା? F of x କୁ ପକେଇବା। ଧ୍ୟାନ ଦିଅ, ଭଲରେ ଧ୍ୟାନ ଦିଅ। ଆଉ ଥରେ ବି କହୁଛି ଦେଖ, ଆମ ପାଖରେ f of x ଦେଇଛି ରେ, କେତେ ଦେଇଛି? 3 ମାଇନସ୍ x cube ଦେଇଛି, ତାଙ୍କ ଟୋଟାଲ ପାୱାର 1 ବାଇ 3 ଦେଇଛି କି ନାହିଁ? ଆମେ ଦେଖ, ଏଇଠି ଏବେ x ଥିଲା, ଏଇ x ଜାଗାରେ ଆମେ f of x ପକେଇବା। F of x ର ମିନିଂଟା କ'ଣ? ୟାକୁ ଆଗ ପକେଇବା, ନିଜକୁ ପକେଇବା ନିଜ ଠାରେ, ହେଲା? ତାମାନେ ଧ୍ୟାନ ଦିଅ କ'ଣ ହବ ଏଇଠି। ଦେଖ, ଏଇଠି ଯୋଉ x ଅଛି, ଏଇଠି x ଥିଲା, x ଜାଗାରେ ଏଠି ପକା ହେଇଛି। ତାମାନେ ରାଇଟ୍ ସାଇଡ୍ ବି x ଜାଗାରେ ଆମକୁ ଏଠି ହିଁ ପକେଇବାର ଅଛି। ଧ୍ୟାନ ଦିଅ, ଭଲରେ ଧ୍ୟାନ ଦିଅ, ବହୁତ କନଫ୍ୟୁଜ କ୍ୱେଶ୍ଚନ ଏଟା। ଦେଖ, x ଜାଗାରେ ଆମେ ଏତିକି ପକାଉଛୁ କି ନାହିଁ? ତ ଏ କାନି ବି x ଜାଗାରେ ଏତିକି ହିଁ ପକେଇବା। ଧ୍ୟାନ ଦିଅ, ଭଲରେ ଧ୍ୟାନ ଦିଅ, ହେଲା? ଭଲରେ ଧ୍ୟାନ ଦିଅ। ତ ଏଇଠି ଆମର ଦେଖ 3 ଅଛି, ତ ଏଇଠି 3 ହିଁ ରହିବ। ମାଇନସକୁ ମାଇନସ୍ ରଖ। ଏଇଠି ଗୋଟେ ବଡ଼ ବ୍ରାକେଟ୍ ଦିଅ ଚିହ୍ନିବା ପାଇଁ। ଏଇଠି ଗୋଟେ ବଡ଼ ବ୍ରାକେଟ୍ ରଖ, ରଖିବ ବଡ଼ ବ୍ରାକେଟ୍ ଗୋଟେ। ତାପରେ ଏ ବଡ଼ ବ୍ରାକେଟ୍ ହେଇକି ୟାର କ୍ୟୁବ୍ ଅଛି, ମାନେ ଦେଖ, x ଜାଗାରେ ଆମେ ପକେଇବାରେ, x ଜାଗାରେ ଆମେ ପକେଇବା, କିନ୍ତୁ ବଡ଼ ବ୍ରାକେଟ୍ ହେଇକି ବାହାରେ କେତେ ଅଛି? 1 ବାଇ 3। ଆମେ ଏଇ x ଜାଗାରେ କାହାକୁ ପକେଇବା? ତାକୁ ଆଗ ପକେଇବା। ତାକୁ ମାନେ କିଏ? ଏ ଟୋଟାଲ ବାଲାକୁ ଆମେ ଏଇଠି ପକେଇଦେବା। ଏଇଠି ପକେଇବା। ଦେଖ, ଧ୍ୟାନ ଦିଅ, 3 କୁ 3 ରହିଲା। X ଜାଗାରେ ଆମେ ପକେଇବା ତ ମୁଁ ଛାଡ଼ିଦେଲି, କିନ୍ତୁ x ର ପାୱାର 3 ଅଛି ତ 3 ରଖିଲି। ତା ଟୋଟାଲର ପାୱାର 1 ବାଇ 3 ଅଛି। ଓକେ, ଏବେ ଦେଖ, ଏଇ x ଜାଗାରେ ଟୋଟାଲ ଆକୁ ଆଗ ପୁରେଇ ଦେବା। ଏଠି କେତେ ଅଛି? 3 ଅଛି। ଆଉ କେତେ ଅଛି? ମାଇନସ୍ x cube ଅଛି। ଏତିକି ନାହିଁ, ଆଉ ଆଙ୍କର ପାୱାର ବି ଅଛି। ଆଙ୍କର ପାୱାର କେତେ ଅଛି ରେ? 1 ବାଇ 3 ଅଛି।
ମାନେ ମୁଁ x ଜାଗାରେ, ଏଇଠି ଯେଉଁ x ଜାଗାରେ ମୁଁ ଟୋଟାଲ ୟାକୁ ଏକା ପୁରେଇ ଦେଇଗଲି। ଓକେ, ବୁଝ, ଭଲରେ ବୁଝ, ନହେଲେ ବୁଝିବ ନାହିଁ। ଏବେ ଧ୍ୟାନ ଦିଅ, ଏବେ ଧ୍ୟାନ ଦିଅ। ଏ 3 କୁ ଏ 3 କ୍ୟାନସଲ୍ ହେବ, କାହିଁକି ନା ଆମେ ଜାଣିଛେ ଏଟା ଅପୋଜିଟ୍, ୟା ଉପରେ ରହିବ, ଏଟା ହେଲା ତଳେ ଆସିବ। ଏବେ ଏଇଠି ଅଛି କେତେ? 3 ଅଛି, ବ୍ରାକେଟ୍। ଏଇଠି କେତେ ଅଛି ରେ? ଏଟା 3 3 କ୍ୟାନସଲ୍ ହେଇଗଲା, ତା ମାନେ ବଡ଼ ବ୍ରାକେଟଟା ରହିବ କି? ବଡ଼ ବ୍ରାକେଟ ରହିବ ନାହିଁ, ଖାଲି ଏଟା ରହିବ, 3 ରହିବ, ମାଇନସ୍ ଇଏ 3 ଇଏ 3 କାଟିଲା, ତ ଏଠି ଖାଲି x 3 ରହିଲା। ଏମିତି ହେଇକି ବଡ଼ ବ୍ରାକେଟ ଗୋଟେ ରହିଲା। ଓକେ, ଏବେ ଧ୍ୟାନ ଦିଅ, ଏଠି ଗୋଟେ ମୁଁ ମାଇନସ୍ ଛାଡ଼ି ଦେଇଛି। ଏଠି ହେଲା 3, ଏ ମାଇନସ୍ ଭିତରେ ଗଲେ ଇଏ ଗଲା ମାଇନସ୍ 3, ତାପରେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ x ର ପାୱାର 3, 1/3। ତ 3 3 କ୍ୟାନସଲ୍ ହେଇକି x cube ରହିଲା, ହୋଲ୍ ପାୱାର କେତେ? 1/3। ତ 3 3 କ୍ୟାନସଲ୍ ହେଇକି ଖାଲି କ'ଣ ଆସିବ? x ଆସିବ। ବ୍ରାକେଟ୍ କିଛି ନାହିଁ, ଖାଲି x ଆସିବ। x ହେଲା ଆମର କ'ଣ ଆନ୍ସର। ଓକେ, ବହୁତ କ୍ୱେଶ୍ଚିନ୍ କନଫ୍ୟୁଜ୍ କରିବ, ତ ତମେ କନଫ୍ୟୁଜ୍ ହେବ ନାହିଁ। ଓକେ, ନୋଟ୍ କରିଦିଅ। ସେମିତି ଆମେ କ'ଣ କରିବା ଦେଖ, ଇଏ ତ ଥିଲା, ନୋଟ୍ କରିଦିଅ ଶୀଘ୍ର। F of x ଭିତରେ, ମାନେ f ଭିତରେ ପୁଣି f of x କୁ ପୁରେଇବ, ହେଲା। ୟାର କ୍ୱେଶ୍ଚିନ୍ର ମିନିଂ ହେଲା ସେଇଟା। ଯେମିତି ଗଫ୍ ଆଉ ଫଗ୍ ଯୋଉଟା ଅଛି, ସେମିତି ଟାଇପ୍ କ୍ୱେଶ୍ଚିନ୍। ସେମିତି ଦେଖିଦବା, କ୍ୱେଶ୍ଚିନ୍ ଅଛି ଆମର। ଆଉ ଏଇଟା କେତେ ନମ୍ବର ହେଇଥିଲା? 7 ନାଇଁ କି? 8 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 8 ନମ୍ବର କ୍ୱେଶ୍ଚିନ୍ ନାଇଁ କି? 9 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 9 ନମ୍ବର କ୍ୱେଶ୍ଚିନ୍ ଦେଖିଲି, define even and odd function. Even function କ'ଣ, ଅଡ୍ ଫଙ୍କସନ୍ କ'ଣ ଡିଫାଇନ୍ କର, ହେଲା। ମୁଁ ଲେଖିଦେଉଛି ଇଭେନ୍ ମାନେ କ'ଣ। ଇଭେନ୍ ଫଙ୍କସନ୍ ଲେଖିଦେବ, if f of minus x equal ଯଦି f of x ଆସୁଛି, ମାନେ x ଜାଗାରେ ମାଇନସ୍ ପକେଇଲେ ବି ଯଦି ସେ f of x ଆସୁଛି, then f of x is called even. ମୁଁ କ'ଣ କହିଲି ବୁଝିଲ? ଏଇଠି ମାଇନସ୍ x ପକେଇବାରୁ ଫଙ୍କସନ୍ ହିଁ ଆସିଲା, ମାଇନସଟା ଉଡ଼ିଗଲା, ମାୟା ହେଇଗଲା, ଏକ୍ସଟା ହିଁ ରହିଲା, ତାହେଲେ ଇଏ ହେଲା ଇଭେନ୍। ଅଡ୍ ମାନେ କ'ଣ? ଅଡ୍ ଫଙ୍କସନ୍ ମାନେ କ'ଣ? If f of minus x ଯଦି ପକାଉଛ, ମାଇନସ୍ x ଯଦି ପକାଉଛ, ତାହେଲେ ମାଇନସ୍ f of x ଆସିବ। ଏକ୍ସଟ୍ରା ଗୋଟେ ମାଇନସ୍ ଆସିଲା ଦେଖ, then f of x is called odd. ତାହେଲେ ଆମେ ଆକୁ କ'ଣ ବୋଲି କହିବା? ଅଡ୍ ବୋଲି କହିବା। ଓକେ, ଧ୍ୟାନ ଦିଅ, ଅଡ୍ ଆଉ ଇଭେନ୍ ବି ଜାଣିଲ। ସେମିତି 10 ନମ୍ବର ଦେଖିଦିଅ। 10 ନମ୍ବର କହିଲା, if g of x equal to ଦେଲା, କେତେ ଦେଇଛି ରେ? ସେ ଦେଇଛି x ର ପାୱାର 3 ଦେଇଛି, ପ୍ଲସ୍ 1 ଦେଇଛି, ଆଉ f of x ର ଭ୍ୟାଲୁ ଦେଇଛି ରୁଟ୍ sin x ଦେଇଛି। କେତେ ଦେଇଛି? ରୁଟ୍ sin x ଦେଇଛି। ତ ସେ କହିଲା ଦେନ୍ ଫାଇଣ୍ଡ ଗଫ୍ କହିଲା, ନାଇଁ ଗଫ୍ ନାଇଁ, ଫଗ୍ ପଚାରିଛି, ହେଲା। କ'ଣ ପଚାରିଛି? FOG ପଚାରିଛି, FOG। Okay, ଆଉ FOG ର ମିନିଂଟା କ'ଣ ରେ? FOG ର ମିନିଂ ହେଲା F ଭିତରେ କାହାକୁ ପୁରା ହେଇଛି? G of x କୁ ପୁରା ହେଇଛି। ମାନେ F ଭିତରେ ଯିଏ ଫାଷ୍ଟ ଅଛି ତା ଭିତରେ G କୁ ରଖା ହେଇଛି, ହେଲା। ତମ ପାଖରେ କ'ଣ ଅଛି? F of x ଅଛି କି ନାହିଁ? କେତେ ଦେଇଛି? ରୁଟ୍ sin x ଦେଇଛି। ଓକେ, ଠିକ ଅଛି, ତମେ ଦେଖିଦିଅ, ଏଠି g of x ବି ଦେଇଛି। G of x ଦେଇଛି କେତେ? X cube plus 1 ଦେଇଛି। ତମେ କ'ଣ କରୁଛ? F ଭିତରେ g of x କୁ ପୁରେଇବ। ଧ୍ୟାନ ଦିଅ, f ତ f ରହିଲା, g of x ର ମିନିଂଟା କ'ଣ? ଏ ଟୋଟାଲ କି ନାହିଁ? କେତେରେ? X cube plus 1 କି ନାହିଁ? ତା ମାନେ ତମେ ଏବେ ଏ x ଜାଗାରେ କାହାକୁ ପକେଇବ? X cube plus 1 ପକେଇବ। ମାନେ ତମର ଧ୍ୟାନ ଦିଅରେ, କିଛି ହାର୍ଡ କିଛି ନାହିଁ, ହେଲା। ଏଇଟା ଫଗ୍ ମାନେ f ଭିତରେ g କୁ ରଖା ହେଇଛି, ଆଉ g of x ମାନେ ଆମକୁ ଦେଇଦେଇଛି, ସେ g of x ଆଗରୁ ଏକା ଦେଇଦେଇଛି। ଓକେ, ତ ଆମେ g of x ଜାଗାରେ ଖାଲି g of x ଜାଗାରେ ଭ୍ୟାଲୁ ଖାଲି ପକେଇବୁ। ଏବେ ଆମେ କ'ଣ କାଢ଼ିବା? F of x cube plus 1 କାଢ଼ିବା। ଦେଖ, f of x ର ଭ୍ୟାଲୁ ଦେଇଦେଇଛି, ଖାଲି ଏ x ଜାଗାରେ ଏବେ କେତେ ଅଛି? X cube plus 1 ଅଛି। ତ ଆମେ ଏଠି ବି ଯୋଉ ଏଠି x ଅଛି, x ସରି sin root x ଅଛି, ଏଠି ଯୋଉ x ଅଛି, x ଜାଗାରେ କେତେ ପକେଇବା? ଏତିକି ପକେଇବା। ଓକେ, ତ ଇଏ ହେଇଗଲା ତମର ରୁଟ୍ ଓଭର ଅଫ sin ହେଇଗଲା, କେତେ ହେଇଗଲା? X ଜାଗାରେ ଆମେ ଏତିକି ପକେଇବା, ତ x cube plus 1 ହେଇଗଲା। ଇଏ ହେଲା ତମର କ'ଣ ଆନ୍ସରଟା। ଓକେ, ନୋଟ୍ କରିଦିଅ, କିଛି ହାର୍ଡ ନାହିଁ ରେ, ଆରାମସେ ଟିକେ କୁଲ ମାଇଣ୍ଡ ଦେଖ, ହେଲା, ଆରାମସେ କରିପାରିବ ରେ। ଏମିତି ଗଫ୍ ବି ପଚାରିବ, ହେଲା।
ବୁଝିଲ କି ନାଇଁ କେଜାଣି, ନ ବୁଝିଲେ କ୍ୱେଶ୍ଚିନ୍ ଯାକ ଅଛି ଆଉ ଏକ୍ସରସାଇଜ ଅଛି, ସେଠି ବି ଦେଖିବ, ହେଲା। ଦେଖିଦିଅ। ଉଲ୍ଟା ଲେଖିଦେଲେ ନାଇଁ କି? ଏଇଟା 9 ନମ୍ବର ଥିଲା, ଏବେ 10 ନମ୍ବର ଦେଖିଦିଅ। କ୍ୱେଶ୍ଚିନ୍ ଉଲ୍ଟା ପାଲ୍ଟା ହେଇଗଲା ରେ। 11 ନମ୍ବର ଦେଖିଦିଅ। ନାଇଁ, କେତେଟା ଛାଡ଼ିଦେଲି ରେ। ହଉ, ଦେଖିଦିଅ। କ୍ୱେଶ୍ଚିନ୍ ତମେ ଲେଖିବ, କ୍ୱେଶ୍ଚିନ୍ ଖାଲି ଲେଖୁଛି ମୁଁ। କ୍ୱେଶ୍ଚିନ୍ ହେଲା, is g of x equal to e to the power x plus e to the power minus x is even? Check କରିବା ପାଇଁ କହିଲା ଏଇଟା ଇଭେନ୍ ନା ଅଡ୍। ଧ୍ୟାନ ଦିଅ, g of x କେତେ ଦେଇଛି ରେ? E to the power x ଦେଇଛି, ପ୍ଲସ୍ e to the power କେତେ ଦେଇଛି? ମାଇନସ୍ x ଦେଇଛି। ହଁ, ଇଭେନ୍ ଚେକ୍ କରିବା ପାଇଁ ମୁଁ ତୁମକୁ ସେତେବେଳେ କହିଥିଲି g of minus x ପକେଇବ। ଇଏ ହେଲା e to the power minus x, ମାନେ ଯୋଉଠି x ଦେଖୁଛ ମାଇନସ୍ x ପକେଇବ। ତ ଇଏ ମାଇନସ୍ x ହେଇଗଲା, ପ୍ଲସ୍ ମାଇନସ୍ ଥିଲା, ଏଇ x ଜାଗାରେ କାହାକୁ ପକେଇବ? Minus x। ଧ୍ୟାନ ଦିଅ, ତ e to the power minus x ହେଇଗଲା, plus e to the power minus minus a plus ହେଇଗଲା x। କମ ଉଲ୍ଟେଇବ, ଇଏ e to the power x plus e to the power minus x ହେଇଗଲା, ସେ ଏକା ଫେରି ଆଇଲା। ୟାର ମିନିଂଟା କ'ଣ? ସେ g of x ଏକା କି ନାହିଁ? ମୁଁ ତୁମକୁ ଏବେ ହିଁ କହିଥିଲି, g of minus x equal to ଯଦି gx ଆସିଲା, ତାମାନେ ଇଏ କ'ଣ ହବ? ଇଭେନ୍ ହବ। ଓକେ, ୟେସ୍, ଇଭେନ୍ ହବ ଏଇଟା। ଓକେ, ନୋଟ୍ କରିଦିଅ ସେମିତି। ଟିକେ କ୍ୱେଶ୍ଚିନ୍ ଟିକେ ଗଡ଼ବଡ଼ ହେଇଗଲା, ହେଲା, ଟିକେ ସିରିଏଲ୍ ନମ୍ବର ଲେଖିଲେନି। ସେମିତି ଦେଖ, ସେ କହିଲା is gof equal to fog ହେଇପାରିବ ସବୁବେଳେ? ସବୁବେଳେ ସେମ୍ ହବନି, ହେଲା। ଏଠି ଲେଖିଦେବ ନୋ, ସବୁବେଳେ ସେମ୍ ହବ ନାହିଁ, ବେଳେବେଳେ ସେମ୍ ହବ, ବେଳେବେଳେ ସେମ୍ ହବ ନାହିଁ। ତାପରେ ଦେଖ, ପଚାରିଲା କ୍ୱେଶ୍ଚିନ୍ ହେଲା, ସେ ପଚାରିଲା f of x equal ଯଦି କହିଲା ସେ 9 ମାଇନସ୍ x cube କହିଲା ନା x square କହିଲା, x square କହିଲା, ତାହା ହେଲେ ସେ ପଚାରିଲା ଫାଇଣ୍ଡ ରେଞ୍ଜ ପଚାରିଲା, ଫାଇଣ୍ଡ ରେଞ୍ଜ, ରେଞ୍ଜ ତ ନାହିଁ, ଡୋମେନ୍ ହେଲା। କ'ଣ ପଚାରିଛି? ଡୋମେନ୍ ପଚାରିଛି। ଡୋମେନ୍ ମାନେ କ'ଣ ରେ? ଏଇଠି ଆମେ କାହାକୁ ପକେଇବା, x ଜାଗାରେ କାହା କାହାକୁ ପକେଇ ପାରିବା, ହେଲା, x square। Domain range ପଢ଼ିଲା ବେଳେ ତମେ ଜାଣିଥିବ କ'ଣ କରୁଥିଲ। ଏଇଟା କ'ଣ କରୁଥିଲ? ଦେଖ, ଆମ ପାଖରେ f of x equal କେତେ ଅଛି? 9 minus x square root over ଅଛି। ଆମେ ଜାଣିଛୁ ରୁଟ୍ ଭିତରେ ନେଗେଟିଭ ସଂଖ୍ୟା ରହିପାରିବ ନାହିଁ। କ'ଣ ପାଇଁ? ଯଦି ରୁଟ୍ ଭିତରେ ନେଗେଟିଭ ସଂଖ୍ୟା ରହିଲେ ସେ ଆୟୋଟା ବାଲା ନମ୍ବର ହେଇଯିବ, ସୋ ଏଇଟା ରହିବ ନାହିଁ। ଯଦି ରୁଟ୍ ଭିତରେ ନେଗେଟିଭ ରହିବନି, ରୁଟ୍ ଭିତରେ ଯାହା ବି ରହିଲା ସବୁବେଳେ କ'ଣ ହେବ? ପଜିଟିଭ ହେବ। ରୁଟ୍ ଭିତରେ କିଏ ଅଛି? 9 minus x square is always greater than or equal to 0। 0 ଠାରୁ ବଡ଼ ଆକା ହେବ, 0 ଠାରୁ ଛୋଟ ହେବନି। 0 ଠାରୁ ଇଏ ଯଦି ଛୋଟ ହେଇଗଲା, ତାହେଲେ ସେ ନେଗେଟିଭ ହେଇଗଲା। ନେଗେଟିଭ ହେଲେ ସେ ରିଏଲ୍ ନମ୍ବର ହେବ ନାହିଁ। ଓକେ, ଏବେ ଧ୍ୟାନ ଦିଅ, ଏଇଟା ଯଦି ତମେ ମାଇନସ୍ ଗୋଟେ କମନ୍ କାଢ଼ିଦେବ କହିଲେ ହେବ। ଇଏ ହେଇଗଲା, ଦେଖ, 9 ତର କମନ୍ କାଢ଼ିଲେ ଇଏ ହେଲା x square minus 9 ହେଇଯିବ, ଗ୍ରେଟର ଦେନ୍ 0। ମାଇନସ୍ ତାକୁ ଦେଲେ ଇଏ ଇନଇକ୍ୱାଲିଟିଟା ଉଲ୍ଟି ଯିବ, x square minus 9 ଇଏ ହେଇଗଲା 0, ଲେସ୍ ଦେନ୍ 0 ହେଇଗଲା। ଓକେ, ୟାର ମିନିଂଟା କ'ଣ ହେଲା? X square minus 3 ର ସ୍କୋୟାର ହେଇପାରିବ, ଇଏ ଲେସ୍ ଦେନ୍ କେତେ ହେଇଗଲା? 0 ହେଇଗଲା। ୟାର ମିନିଂଟା କ'ଣ ରେ? ୟାର ମିନିଂଟା ହେଲା x plus 3 ହେଇପାରିବ, ଆଉ ଗୋଟେ x minus 3 ହେଇପାରିବ, ଲେସ୍ ଦେନ୍ 0। ଧ୍ୟାନ ଦିଅ, ଏମିତି ହିଁ ଚେକ୍ କରୁଥିଲୁ ଆମେ। ଏବେ ଆମେ କ'ଣ କରିବା? ନମ୍ବର ଲାଇନ୍ ଡ୍ର କରିବା। ଏখানে ହେଲେ ମାଇନସ୍ ଇନଫିନିଟି, ଏখানে ହେଲା ପ୍ଲସ୍ ଇନଫିନିଟି। ଆଉ ଆମର ଯୋଉ ପଏଣ୍ଟ ଯାକ ଆସିଲା, କେତେ କେତେ ଆସିଲା? 3 ଗୋଟେ, ମାଇନସ୍ 3 ଗୋଟେ। ତ ମାଇନସ୍ 3 ଏখানে ରହିବ, ଇଏ ଏখানে ରହିବ। ଓକେ, ତ ଏଇଠି ଆମେ ଗୋଟେ ଏବେ ଚୁଜ୍ କରିବା ଭ୍ୟାଲୁଟା, ଏଇଠି ଗୋଟେ ଚୁଜ୍ କରିବା ଭ୍ୟାଲୁଟା, ଏଇଠି ଗୋଟେ ଚୁଜ୍ କରିବା ଭ୍ୟାଲୁଟା। ଯିଏ ଏଇ କଣ୍ଡିସନକୁ ସାଟିସ୍ଫାଏ କରିବ ସେ ହବ ଡୋମେନ୍, ଏଇଟା ଆମେ ଜାଣିଛୁ। ତ ଧ୍ୟାନ ଦିଅ, ଯଦି ଏଇଠି ଆମେ ଦେଖିବା, ଏଇଠି ଆମର କେତେ ଅଛି? ମାଇନସ୍ 4 ଅଛି କି ନାହିଁ? ମାଇନସ୍ 4 ଏଇଠି ପକାଅ, x ଜାଗାରେ ମାଇନସ୍ 4 ପକେଇଲେ ମାଇନସ୍ 4 ପ୍ଲସ୍ 3 ହେଇଗଲା। ତାପରେ ଏଇଠି ଯଦି ମାଇନସ୍ ପକେଇବ କହିଲେ ମାଇନସ୍ 4 ମାଇନସ୍ 3 ହେଇଯିବ, ଲେସ୍ ଦେନ୍ 0 ହବନି ଇଏ, କାହିଁକି ଇଏ ହେଲା ମାଇନସ୍ 1 ଆଉ ଇଏ ହେଇଗଲା ମାଇନସ୍ 7, ଇଏ ଲେସ୍ ଦେନ୍ 0 ହବ କି ରେ? ଦେଖ, ମାଇନସ୍ ମାଇନସ୍ ଗୁଣିଲେ ଇଏ ତ ପ୍ଲସ୍ 7 ହେଇଗଲା। ପ୍ଲସ୍ 7 କେବେ ବି 0 ଠାରୁ ଛୋଟ ହବ କି ନାହିଁ? ତ ଇଏ ସାଟିସ୍ଫାଏ କଲାନି। ଏବେ ଧ୍ୟାନ ଦିଅ, ଏଇଟା ବି କର। ଏଇଠି କିଛି ନାହିଁ, ମାନେ 0 ତ ଅଛି ରେ, 0 ଅଛି। ତ ଏଇଠି ତମେ x ଜାଗାରେ 0 ପକାଅ। 0 ପକେଇଲେ 0 ପ୍ଲସ୍ 3 ହେଇଗଲା, ଏখানে ହେଲା 0 ମାଇନସ୍ 3 ଲେସ୍ ଦେନ୍ 0। ତ।
ତ ଇଏ ହେଲା 3 into minus 3 less than 0 କି ନାହିଁ? ଆଉ ଦେଖ, 3 ଇଣ୍ଟୁ ମାଇନସ୍ 3 ହେଲା ମାଇନସ୍ 9 ଲେସ୍ ଦେନ୍ 0। ତାମାନେ ଠିକ୍ କି ନାହିଁ? ମାଇନସ୍ 9ଟା ସବୁବେଳେ 0 ଠାରୁ ଛୋଟ ହେବ, ତାମାନେ ଇଏ ମଝି ବାଲା ଠିକ୍ ହେବ, ଇଏ ବି ରଙ୍ଗ ହେବ। ହେଲା, ତମେ ନିଜେ ଚେକ୍ କରିବ। ଆମର ଇଏ ହେଲା ଆମର କ'ଣ ଡୋମେନଟା, ଏଇଟା ହେଲା ଡୋମେନଟା, ଏଠି ଲେଖିଦେବ। ଏଠି ଯେହେତୁ ଇକ୍ୱାଲ୍ ଲାଗିଛି ତ ହବ domain equal to close bracket ହବ, କାହିଁକି ଏଠି ଇକ୍ୱାଲ୍ ଲାଗିଛି। ହେଲା, ତ ଆସିବ ମାଇନସ୍ 3 କମା 3। ଇଏ ହେଲା ଆମର କ'ଣ ଡୋମେନଟା। ଓକେ, ନୋଟ୍ କରିଦିଅ ସେମିତି। Oh my God. ତାହେଲେ ଦେଖିଦିଅ କ୍ୱେଶ୍ଚିନ୍। ସେମିତି ନାହିଁ କି ତମେ ଡୋମେନ୍ ରେଞ୍ଜ ବାହାର କରିବାଟା ଟିକେ ଭଲରେ ପ୍ରାକ୍ଟିସ୍ କରିକି ଯିବ, ହେଲା। ଆଉ ଡୋମେନ୍ ରେଞ୍ଜ ଭଲରେ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ଗୋଟେ ଆଇବ। ଆଉ ମେନ୍ ଜିନିଷ ହେଲା ଏଠି ନୋଟ୍ କରିଥାଅ, ନୋଟ୍ କରିଥାଅ, ଡୋମେନ୍ ବାଲା ଗୋଟେ ଆଉ ରେଞ୍ଜ ବାଲା ଗୋଟେ, ଟିକେ ଭଲରେ ପ୍ରିପେୟାର କରିକି ଯିବ। ଡୋମେନ୍ ରେଞ୍ଜ ପଚାରିପାରେ। ତାପରେ ଆଉ ଗୋଟେ ହେଲା ଡୋମେନ୍ ରେଞ୍ଜ ତ ହେଲା, ଆଉ କ'ଣ ପଚାରିପାରେ? ଗଫ୍, ଆଉ ଗୋଟେ ହେଲା ଫଗ୍, ଏଇଟା ପଚାରିପାରେ। ହେଲା, ତ ଏଇ ଜିନିଷଟା ବେଶୀ ଇମ୍ପୋର୍ଟାଣ୍ଟ। ଡୋମେନ୍ ରେଞ୍ଜ ପଚାରିବ ଆଉ ଗଫ୍ ଫଗ୍ ପଚାରିବ। ଓକେ, ତ ମୁଁ ତ ତମକୁ ବେଶୀ କ୍ୱେଶ୍ଚିନ୍ ଯାକ ମୁଁ କହିଦେଇନି, ସର୍ଟ କ୍ୱେଶ୍ଚିନ୍ ଯାକ ଏତିକି ହିଁ କରିବ। ସର୍ଟ କ୍ୱେଶ୍ଚିନ୍ ଯାକ ଏକ୍ସଟ୍ରା ବି ପ୍ରାକ୍ଟିସ୍ କରିବ ନା, ମୁଁ କହୁନି ଯେ ତମେ ଏଇଟା ହିଁ କରିକି ଯାଅ କହିକି, ହେଲା। କିନ୍ତୁ ଇଏ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମୋ ମତରେ ଲାଗିଲା, ମୁଁ ତମକୁ ଦେଇଦେଇଛି, ହେଲା। ବାକି ଡୋମେନ୍ ପଚାରିବ, ରେଞ୍ଜ ପଚାରିବ, ଗଫ୍ ପଚାରିବ, ଫଗ୍ ପଚାରିବ, ଏଇଟା ଆରାମସେ କରିପାରିବ। ଓକେ, ଆଉ ଜାଣିଛ ଡୋମେନ୍ କାଢ଼ିଲା ବେଳେ କ'ଣ ହବ? ରୁଟ୍ ଭିତରେ ଯିଏ ଅଛି ସିଏ ସବୁବେଳେ, ମନେକର ରୁଟ୍ ପି ଅଛି, ତ ଇଏ ପିଟା ସବୁବେଳେ ଗ୍ରେଟର ଦେନ୍ 0 ହବ। ଯଦି ପି ବାଇ କ୍ୟୁ ରେ ଯଦି ଫଙ୍କସନଟା ରହିଲା, q not equal to 0 ହବ। ଓକେ, ଏଇ ଦୁଇଟା କଣ୍ଡିସନ ନେଇକି ତମେ ଆରାମସେ ଡୋମେନ୍ ରେଞ୍ଜ କାଢ଼ି ପାରିବ। ଓକେ, ଧ୍ୟାନ ଦିଅ, ଆରାମସେ କରିବ। ଏବେ ଦେଖ, ଏଇଟା ତ ସର୍ଟ କ୍ୱେଶ୍ଚିନ୍ ଯାକ ହେଲା, ତ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ଏବେ କହିଦେଉଛି। ଦେଖ, ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ମାନେ 4 ମାର୍କ ହେଇପାରେ ଆଉ ଆସିପାରେ 6 ମାର୍କ, ହେଲା। ଦେଖ, ଏକ୍ସରସାଇଜ ଯଦି ତମେ ପାଇବ, ଏକ୍ସରସାଇଜରେ ଯୋଉଟା 1ର ଏ ଅଛି, ମୁଁ ଖାଲି କ୍ୱେଶ୍ଚିନ୍ ନମ୍ବର ଲେଖିଦେବି, ତମେ ଯାଇକି ଚେକ୍ କରିବ, ପ୍ରାକ୍ଟିସ୍ କରିବ, ହେଲା। ଏଇଠି କ'ଣ ଅଛି ଦେଖ, 2 ନମ୍ବରର ବିଟ୍ ନମ୍ବର 2, ବିଟ୍ ନମ୍ବର 3 ଟିକେ ଭଲରେ କରିକି ଯିବ। ଆଉ 3 ନମ୍ବର, 6 ନମ୍ବର ଆଉ 11 ନମ୍ବର, 12 ନମ୍ବର, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏ ଭିତରେ ଇଏ ହେଲା ଯୋଉ 3 ନମ୍ବର ବାଲା ହେଲା, ଇଏ ହେଲା ଆମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମାନେ ତ ଇମ୍ପୋର୍ଟାଣ୍ଟ ଅଛନ୍ତି, କିନ୍ତୁ ଇଏ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, 3 ନମ୍ବର କମ୍ପଲସରି ପାଇବ, ହେଲା, ସବୁବେଳେ ଆସୁଛି ଏଇଥିରୁ। ଠିକ୍ ସେମିତି ଇଏ ହେଲା ଏକ୍ସରସାଇଜ ତମର ଏ ର। ସେମିତି ଏକ୍ସରସାଇଜ 1ର ବି ର ଦେଖିଦିଅ। 1ରେ ବି ରେ କ'ଣ ଅଛି ଦେଖିଦିଅ। ଏଇଠି କ'ଣ ହବ? ଏଇଠି କ୍ୱେଶ୍ଚିନ୍ ନମ୍ବର 3 ଗୋଟେ, 6 ଗୋଟେ, ଆଉ 11 ଗୋଟେ, ଆଉ 12 ଗୋଟେ, ଭଲରେ କରିକି ଯିବ। ଏ ଭିତରେ ବି ଏଇ ଯେଉଁ 3 ନମ୍ବର ବାଲା ହେଲା, ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ମେନ୍ ଜିନିଷ ହେଲା ଏ 3 ନମ୍ବର କ୍ୱେଶ୍ଚିନ୍କୁ ତମେ ଜମା ବି ଖାମଖିଆଲ ହବ ନାହିଁ, ପାଣି କରିକି ଯିବ, ହେଲା। ଆରାମସେ 8ର ନହେଲେ 8ର ଆସିବ ଗୋଟେ କମ୍ପଲସରି, ହେଲା। ତା ସହିତ ଡୋମେନ୍ ରେଞ୍ଜ ଟିକେ ଦେଖିକି ଯିବ, ଗଫ୍ ଫଗ୍ ଟିକେ ଦେଖିକି ଯିବ। ଆଉ ସର୍ଟ କ୍ୱେଶ୍ଚିନ୍ ଯେଉଁ ମୁଁ କହିଲି ସେଇଟା ବି ଟିକେ ଭଲରେ ପ୍ରିପେୟାର କରିବ। ଆଉ ଖାଲି ଏତିକି ପଢ଼ିକି ଯାଅନି, ଏକ୍ସଟ୍ରା ବି ଟିକେ ଟିକେ ଦେଖିକି ଯାଅ। ଓକେ, କିନ୍ତୁ ଏଇ ଯେଉଁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଦେଇଛି, ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ ଆଉ ବିଲିଭ୍ କରିବ ନିଜ ଉପରେ। ଓକେ, ଆଉ ସମସ୍ତେ ଟିକେ ଭଲ ରହିବ ଆଉ ସମସ୍ତେ ସୁସ୍ଥ ରହିବ। Okay, keep learning and keep doing. Thank you.